ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣା। ଗୋପାଳଙ୍କ କ୍ୱାର୍ଟର୍ସରୁ ମିଳିଲା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ହାତଲେଖା କାଗଜ ଓ ଡାଏରୀ ମଧ୍ୟ ମିଳିଥିବା ସୂଚନା। ପାଇଖାନା ଟାଙ୍କିରୁ ମିଳିଥିବା ଚିଠି ସେ ଲେଖିଥିବା ମାନିଲେ ଗୋପାଳ। ଗୁଳିମାଡ଼ର ବ୍ରହ୍ମପୁର କନେକ୍ସନ। ଗୋପାଳଙ୍କର ବଡ଼ ଭାଇ ସତ୍ୟନାରାୟଣଙ୍କୁ ଜେରା ପରେ ଛାଡ଼ିଦେଲା କ୍ରାଇମବ୍ରାଞ୍ଚ। ବନ୍ଧୁ ପ୍ରଦୀପକୁ ପଚରାଉଚରା। ବସଷ୍ଟାଣ୍ଡ ଯାଇ ଡ୍ରାଇଭରଙ୍କଠାରୁ ତଥ୍ୟ ସଂଗ୍ରହ। ବ୍ରହ୍ମପୁର ଘରେ ତାଲା, ଜଳେଶ୍ୱରପୁର ଘରର ଦୁଆର ବନ୍ଦ। ପ୍ରଭୁ ଜଗନ୍ନାଥ ଜାଣିଥିବେ ନବ ଦାସଙ୍କୁ ହତ୍ୟାର କାରଣ। ଘଟଣାର 6 ଦିନ ପରେ ପ୍ରୋବାବିଲିଟି ଥିଓରି କଥା ଉଠାଇ ମୁହଁ ଖୋଲିଲେ ଡିଜିପି। କହିଲେ, ପୁରା ଘଟଣା ସାମ୍ନାକୁ ଆସିବାକୁ ଲାଗିବ ସମୟ। ଜଷ୍ଟିସ୍ ଦାସଙ୍କ ମନିଟରିଂରେ ଚାଲିଛି ତଦନ୍ତ। ଏସ୍ପିଜିର ସୁରକ୍ଷା କବଚକୁ ଫଲୋ କରିବ ଓଡ଼ିଶା ପୋଲିସ। ରେଳ ବଜେଟ୍ରେ ଏଥର ଓଡ଼ିଶାକୁ 10,012 କୋଟି, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ସରକାର ଦାବି କରିଥିଲେ 8400 କୋଟି। ରାଜ୍ୟରେ ଏବର୍ଷ ନିର୍ମାଣ ହେବ 280 କିମି ରେଳପଥ, ତ୍ୱରାନ୍ୱିତ ହେବ କାମ। ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ କଲେଜ ଛାତ୍ରଛାତ୍ରୀଙ୍କୁ ଜୀବନ ଦର୍ଶନର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ଭଲ ପାଠ ଓ ସମାଜ ସହିତ ଯୋଡ଼ି ହେବାକୁ ଆହ୍ୱାନ। କୋରାପୁଟ ପାଇଁ 1600 କୋଟି ପ୍ରକଳ୍ପର ଶୁଭାରମ୍ଭ। ସମାବେଶରେ ତାରାଙ୍କ ମୁହଁରେ ଜୟ ନବୀନ। ସଂସ୍କାର ପ୍ରକ୍ରିୟା ଜାରି ଉପରେ କେନ୍ଦ୍ରର ଫୋକସ୍। ବଜେଟ୍ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ନେଟୱାର୍କ 18 ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀଙ୍କର ସାକ୍ଷାତକାର। କହିଲେ, ପିଏମ୍ ବିକାଶ ଯୋଜନା ଦ୍ୱାରା ହେବ ବଡ଼ ପରିବର୍ତ୍ତନ। ବଜାର ଉପରେ ବଜେଟ୍ର ଅନୁକୂଳ ପ୍ରଭାବ। ବିପଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବାନ୍ଧବୀ ସୋମାଲିକାଙ୍କର ସାନି ଅଭିଯୋଗ ଆଧାରରେ ହେବ ତଦନ୍ତ। ମାମଲା ପଞ୍ଜୀକରଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେସ୍ ରୁଜୁ କରି ପୋଲିସର ତଦନ୍ତ ଆରମ୍ଭ। ଜଗତସିଂହପୁର ଏସ୍ଡିପିଓ କହିଲେ, ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ।